ସମ୍ପଦ ସଙ୍ଗିନୀ ପାଣ୍ଡବର ପୂର୍ବେ ଯଥା ସେବୁଥିଲି ବନେ ଚରଣେ। ପାଣ୍ଡବ ପାଞ୍ଚ ଭାଇ ଯେତେବେଳେ ବନରେ 12 ବର୍ଷ ବୁଲୁଥିଲ, ମୁଁ ତୁମର ଯେମିତି ସେବା କରୁଥିଲି, ପଦ ସେବା କରୁଥିଲି, ମୋତେ ସେଇ ଆଜ୍ଞା ଦିଆଯାଉ। ଏବେ ମଧ୍ୟ ମୁଁ ଯିବି, ଆପଣଙ୍କର ଅନୁଗାମିନୀ ହେବି ଏବଂ ପାଦ ସେବା କରିବାର ସୌଭାଗ୍ୟ ଲାଭ କରିବି। ଏଥିରୁ ମୋତେ ବଞ୍ଚିତ କରା ନଯାଉ, ସେଇ ମୋର ପରମାନନ୍ଦ, ସେଇ ମୋର ସୁଖ। ଏହି ଭିକ୍ଷା ମାଗେ ଦାସୀ ଶ୍ରୀପଦେ ଗୋସାଇଁ। ବିଜ୍ଞମଣି ଯୁଧିଷ୍ଠିର ଯାଜ୍ଞସେନୀ ବାଣୀ ଶୁଣି ଯିବା ପାଇଁ ତାଙ୍କୁ ଦେଲେ ଅନୁମତି। ଆଉ ଏଇଟା ସମୁଚିତ କଥା ସେ କହୁଛନ୍ତି ବୋଲି ଯୁଧିଷ୍ଠିର କଥାଟି ଯେତେବେଳେ ଯାହା ଭଲ ଭାବରେ ଶୁଣିଲେ, ଆଉ ଶୁଣିକିରି ଇଏ କହୁଛନ୍ତି ପ୍ରକୃତ, କାରଣ ସେ ତ ବିଜ୍ଞ ଲୋକ, ଜ୍ଞାନୀ ଲୋକ। ତେଣୁ ଆଉ ଯାଜ୍ଞସେନୀ ବା ଦ୍ରୌପଦୀ ଯାହା କହୁଛନ୍ତି ଯଥାର୍ଥ, ତାଙ୍କୁ ମଧ୍ୟ ଆଜ୍ଞା ଦେଲେ। ଶୁଣି ଯିବା ପାଇଁ ତାଙ୍କୁ ଦେଲେ ଅନୁମତି। ତହୁଁ ରାଜସିଂହାସନେ ପରୀକ୍ଷିତଙ୍କର ଅଭିଷେକ ବିଧି ରାଜା ଯତନେ ସମ୍ପାଦି। ମୁଁ କହିଥିଲି ଯେ ଅଭିମନ୍ୟୁ ଏବଂ ଉତ୍ତରାଙ୍କର ଉତ୍ତରା ଗର୍ଭକୁ ଭଗବାନ କେମିତି ଶ୍ରୀକୃଷ୍ଣ ରକ୍ଷା।